ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ସୁଧା ବହିର ପ୍ରଥମ ଅଧ୍ୟାୟ ଜନ୍ମଭୂମି। ତ ପିଲାମାନେ, ଏଇ କବିତାଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ ଦେଖ, ପିଲାମାନେ, ପ୍ରଶ୍ନ ଉତ୍ତର କ'ଣ ରହିଛି ଦେଖ, ପାଠ ଅନ୍ତର୍ଗତ। ତ ପିଲାମାନେ ଦେଖ, ପ୍ରଥମେ ଦେଖ ପିଲାମାନେ, କ ନମ୍ବର। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତ ପିଲାମାନେ, ସେ କ'ଣ କହୁଛି ନା ଠିକ୍ ଉତ୍ତର ପାଖରେ ଆମେ ତାରା ଚିହ୍ନ ଦେବା। ତ ପିଲାମାନେ ଦେଖ, 1 ନମ୍ବର, ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଚରଣ, ମସ୍ତକ, କୋଳ, କଣ୍ଠ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ମସ୍ତକ। ତୁମେ ଏଠାରେ ତାରା ଚିହ୍ନ କରିଦେବ, ହେଲା କି? କରିଦେଲ ପିଲାମାନେ। ତାପରେ ଦେଖ 2 ନମ୍ବର, ଜନ୍ମଭୂମି କବିତାରେ ମୁଖ୍ୟତଃ ହିମାଳୟର ବର୍ଣ୍ଣନା କରାଯାଇଛି, ବୀର ରମଣୀଙ୍କ କଥା କୁହାଯାଇଛି, ଭାରତ ମାତାର ଯଶଗାନ କରାଯାଇଛି, ମହାସାଗର ବିଷୟରେ ଧାରଣା ଦିଆଯାଇଛି। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଭାରତ ମାତାର ଯଶଗାନ କରାଯାଇଛି। ତ ଏଠାରେ ପିଲାମାନେ ତୁମେ ତାରା ଚିହ୍ନ କରିଦେବ। ତ ପିଲାମାନେ, ଚିହ୍ନ ଗୁଡ଼ିକ କରିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର ସରିଗଲା। ଚାଲ ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ଏହି କବିତାରେ କବି ମଧୁସୂଦନ ରାଓ ଆମ ଜନ୍ମଭୂମି ଭାରତବର୍ଷର ଅପରୂପ ସୌନ୍ଦର୍ଯ୍ୟ ଓ ମହିମାକୁ ବର୍ଣ୍ଣନା କରିଛନ୍ତି। ଯଦିଓ କବିତାରେ ହିମାଳୟ, ବିଭିନ୍ନ ନଦୀ, ସାଗର ଏବଂ ବୀର ନରନାରୀଙ୍କ କଥା ଉଲ୍ଲେଖ କରାଯାଇଛି, ସେସବୁ କେବଳ ଭାରତ ମାତାର ମହାନତା, ଗୌରବ ଓ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଏହି କବିତାର ମୁଖ୍ୟ ଲକ୍ଷଣ ହେଉଛି ପବିତ୍ର ଭାରତ ଭୂମିର ହିଁ ଯଶଗାନ କରିବା। ତ ପିଲାମାନେ, ତୁମର ଖ ନମ୍ବର ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ମିଳିମିଶି ଯୋଡ଼ିବା। ମିଳିମିଶି ଯୋଡ଼ିବା। କବିତାର କେତେକ ଶବ୍ଦ ଓ ତାର ଭାବାର୍ଥ ନିମ୍ନରେ ଲେଖାଯାଇଛି। ଦଳରେ ଆଲୋଚନା କରି ପ୍ରତ୍ୟେକ ଶବ୍ଦ ସହ ଖାପ ଖାଉଥିବା ଭାବାର୍ଥକୁ ଗାର ଟାଣି ଯୋଡ଼। ତୁମେ ଅଭିଧାନ, ଇଣ୍ଟରନେଟ୍ ବା ନିଜ ଶିକ୍ଷକଙ୍କର ସହାୟତା ନେଇପାରିବ। ତ ପିଲାମାନେ, କ'ଣ କହୁଛି ଏଠାରେ? ତ ପିଲାମାନେ, ଏଠାରେ କିଛି ଶବ୍ଦ ଦିଆଯାଇଛି, ଏହାର ଭାବାର୍ଥ ଏପଟେ ଦିଆଯାଇଛି, ଆମେ ତାକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ, କେଉଁଭଳି କରିବ ଦେଖ ପିଲାମାନେ। ତ ପ୍ରଥମେ ଆସୁଛି ତୁମର, ଦେଖ ପିଲାମାନେ, ଏକରେ ଆସୁଛି ତୁମର ହିମାଳୟ। ହିମାଳୟର ଭାବାର୍ଥ କ'ଣ ହେବ ପିଲାମାନେ? ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ତ ପିଲାମାନେ, ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା, ହେଲା କି? ତାପରେ ଦେଖ ପିଲାମାନେ, 2ରେ କ'ଣ ଆସୁଛି? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ଭାବାର୍ଥ କ'ଣ ହେବ ପିଲାମାନେ? ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହିଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ତ ପିଲାମାନେ, ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା, ହେଲା କି? ତାପରେ ଦେଖ 3ରେ ଦ୍ରୋଣ। ଦ୍ରୋଣ ଭାବାର୍ଥ କ'ଣ ହେବ ପିଲାମାନେ? କୌରବ ଓ ପାଣ୍ଡବଙ୍କ ଗୁରୁ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ 4ରେ ପିଲାମାନେ ଦେଖ ସୀତା। ସୀତାର ଭାବାର୍ଥ କ'ଣ ହେବ ପିଲାମାନେ? ଦେଖ, ଜନକ ରାଜାଙ୍କ ଦୁହିତା ବା ଝିଅ ଯାହାକୁ କୁହାଯାଏ, ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 5ରେ ଗଙ୍ଗା। ଗଙ୍ଗାର ଭାବାର୍ଥ କ'ଣ ହେବ ପିଲାମାନେ? ଦେଖ, ଭାରତର ଦୀର୍ଘତମ ପବିତ୍ର ନଦୀ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 6ରେ ଚୈତନ୍ୟ। ଚୈତନ୍ୟର ଭାବାର୍ଥ କ'ଣ ହେବ ପିଲାମାନେ? ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 7ରେ ପଦ୍ମିନୀ। ପଦ୍ମିନୀର ଭାବାର୍ଥ କ'ଣ ହେବ ପିଲାମାନେ? ମେୟାରର ରାଣୀ ଓ ବୀର ରମଣୀ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 8ରେ ଅର୍ଜୁନ। ଅର୍ଜୁନର ଭାବାର୍ଥ କ'ଣ ହେବ ପିଲାମାନେ? ତୃତୀୟ ପାଣ୍ଡବ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା, ହେଲା କି? ତାପରେ ଦେଖ ପିଲାମାନେ, 9ରେ ଭୀଷ୍ମ। ଭୀଷ୍ମର ଭାବାର୍ଥ କ'ଣ ହେବ ପିଲାମାନେ? ଗଙ୍ଗାଙ୍କ ପୁତ୍ର, କୌରବ ଓ ପାଣ୍ଡବମାନଙ୍କ ପିତାମହ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା, ହେଲା କି? ମାନେ 9ରୁ 3କୁ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ 10। 10ରେ କ'ଣ ଆସୁଛି ଦେଖ, ବାଲ୍ମୀକି। ବାଲ୍ମୀକିର ଭାବାର୍ଥ କ'ଣ ହେବ ପିଲାମାନେ? ସଂସ୍କୃତ ରାମାୟଣର ରଚୟିତା। ତାହେଲେ ଆମେ 10ରୁ ଏଇ 9କୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ, ନିଜ ନିଜ ବହିରେ ପିଲାମାନେ ଏଇଭଳି ଗାର ଟାଣି ଯୋଡ଼ିଦେବ, ହେଲା କି ପିଲାମାନେ? ତ ଚାଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ।
ପଦ୍ୟାଂଶକୁ ଆଲୋଚନା କର। ପଦ୍ୟାଂଶକୁ ଆଲୋଚନା କରିବା। ନିମ୍ନଲିଖିତ ପଦ୍ୟାଂଶକୁ ମନ ଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ତାର ସାରାଂଶକୁ ଲେଖ। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ପିଲାମାନେ, ଏହାକୁ ପଢ଼ିଲେ ପିଲାମାନେ, ଏବେ ଆମେ ଉତ୍ତରଟିଏ ଲେଖିବା। କ'ଣ ଲେଖିବ ପିଲାମାନେ ଦେଖ। ଉକ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଜନ୍ମଭୂମି କବିତାରୁ ଆସିଛି। ଏଠାରେ କବି ଆମର ପବିତ୍ର ଜନ୍ମମାଟି ଭାରତବର୍ଷକୁ ମାତା ରୂପେ ବର୍ଣ୍ଣନା କରିଛନ୍ତି। ଆମେ ସମସ୍ତ ଭାରତବାସୀ ହେଉଛୁ ଏହି ମହାନ ଭାରତ ମାତାର ସନ୍ତାନ। ମାତୃଭୂମିର ଶ୍ରୀଚରଣରେ ସେବା କରିବା ପାଇଁ ଆମେ ନିଜ ମନ ଓ ପ୍ରାଣ ବଳିଦାନ ଦେବା ଉଚିତ। ଆମେ ସମସ୍ତେ ଆନନ୍ଦର ସହିତ ମିଳିମିଶି ଆମ ଜନ୍ମଭୂମିର ନାମ ଓ ଯଶ ଗାନ କରିବା। ଦେଶର ଉନ୍ନତି ତଥା ଆନନ୍ଦରେ ଆମେ ପ୍ରକୃତ ସୁଖ ଅନୁଭବ କରିବା। ସେହିପରି ଦେଶର ଦୁଃଖ ବା ବିପଦ ସମୟରେ ଆମେ ମଧ୍ୟ ଦୁଃଖୀ ହୋଇ ତା'ର ସାମ୍ନା କରିବା ବୋଲି କବି ଏଠାରେ ଶିକ୍ଷା ଦେଇଛନ୍ତି। ତ ପିଲାମାନେ, ଏହାକୁ ତୁମେ ଏଠାରେ ଉତ୍ତରଟି ଲେଖିଦେବ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ବୁଝି ବିଚାରି ଲେଖ। ବୁଝି ବିଚାରି ଲେଖିବା। ତ ଦେଖ ପିଲାମାନେ, କ ନମ୍ବର। କ ନମ୍ବର ପ୍ରଶ୍ନ କ'ଣ କହୁଛି? ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର ଦେଖ, କବିତାରେ ବର୍ଣ୍ଣିତ ବୀରା ରମଣୀମାନଙ୍କ ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କବିତାରେ ବର୍ଣ୍ଣିତ ବୀରା ରମଣୀମାନେ ହେଲେ ସୀତା, ସାବିତ୍ରୀ, ପଦ୍ମିନୀ ଓ ଦୁର୍ଗାବତୀ। ତାପରେ ଦେଖ 2 ନମ୍ବର, ଭାରତର କୋଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଭାରତର କୋଟିରେ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। ତାପରେ ଦେଖ ପିଲାମାନେ, 3 ନମ୍ବର, କାଳିଦାସ କିଏ? ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କାଳିଦାସ ସଂସ୍କୃତ ଭାଷାର ମହାନ କବି। କୁମାର ସମ୍ଭବ ତାଙ୍କ ରଚିତ ଗୋଟିଏ କାବ୍ୟ। ତାପରେ ଦେଖ ପିଲାମାନେ, 4 ନମ୍ବର, ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଆରବ ସାଗର ଓ ବଙ୍ଗୋପସାଗର। ତାପରେ ଦେଖ 5 ନମ୍ବର, ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଭାରତର ଶରୀରରେ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀ ଶୋଭା ପାଉଛନ୍ତି। ତ ପିଲାମାନେ, ଲେଖିଦେଲ। ଚାଲ ଏବେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଚୈତନ୍ୟାଦି ମହାତ୍ମା ଜନେ ପଚାରିଲେ ବିଭୁ ନାମ ଆନନ୍ଦ ମନେ। କ'ଣ କହୁଛି ଦେଖ ପିଲାମାନେ, ଏଠାରେ ମହାତ୍ମାର ଅର୍ଥ ମହାପୁରୁଷ, ବଡ଼ ଲୋକ, ମହାମାନବ, ମହାନ ବ୍ୟକ୍ତି। ବିଭୁର ଅର୍ଥ ଈଶ, ଈଶ୍ୱର, ପ୍ରଭୁ, ଠାକୁର, ଦେବତା। ଉପର ଲିଖିତ ପଦ୍ୟାଂଶକୁ ପଢ଼ି ଉତ୍ତର ଲେଖ। ତ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ଚୈତନ୍ୟ କିଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଚୈତନ୍ୟ ଜଣେ ଧର୍ମ ପ୍ରଚାରକ। ତାପରେ ପ୍ରଶ୍ନ କ'ଣ ରହିଛି ଦେଖ, ସେ କ'ଣ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସେ ଗୌଡ଼ୀୟ ବୈଷ୍ଣବ ଧର୍ମ ମତବାଦର ପ୍ରଚାର ଓ ପ୍ରସାର କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ତାଙ୍କୁ ମହାତ୍ମା କାହିଁକି କହିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଏହି ପବିତ୍ର ଭୂମିରେ ଭକ୍ତି ରସର ପ୍ଲାବନ ସୃଷ୍ଟି କରିଥିଲେ, ତେଣୁ ତାକୁ ମହାତ୍ମା ବୋଲି କୁହାଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ, କବିତାର ରଚନା ଶୈଳୀ। କବିତାର ରଚନା ଶୈଳୀ। ବିନ୍ଧ୍ୟ ଗିରିବର କୋଟିରେ, ଗଙ୍ଗା ଆଦି କେତେ ନଦୀ ସଭେ ଶରୀରେ। ଉକ୍ତ ପଦ୍ୟାଂଶ ପରି ତୁମକୁ ଭଲ ଲାଗୁଥିବା ଆଉ କିଛି ପଦ୍ୟାଂଶ କବିତାରୁ ବାଛି ଲେଖ। ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ତୋ ଆନନ୍ଦ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ପିଲାମାନେ, ଲେଖିଦେଲ ଉତ୍ତରଟି। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, ମେଳ କର। ମେଳ କରିବା। କ ସ୍ତମ୍ଭର କବିତାଂଶ ସହିତ ଖ ସ୍ତମ୍ଭର ଭାବାର୍ଥକୁ ସଂଯୋଗ କର। ତ ପିଲାମାନେ, କ ସ୍ତମ୍ଭରେ ଏଠାରେ କବିତାଂଶ ଦିଆଯାଇଛି, ତାହାର ଭାବାର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ଆମେ ତାକୁ ଗାର ଟାଣି ଯୋଡ଼ିବା। କେଉଁଭଳି ଯୋଡ଼ିବ ପିଲାମାନେ ଦେଖ। ପିଲାମାନେ, ପ୍ରଥମେ ଏକରେ କ'ଣ ରହିଛି ଦେଖ, ଜନମିଲେ ତୋ କୋଳରେ କେତେ ସୁରବୀର ନରେ। ତ ପିଲାମାନେ, ଏହାର ଭାବାର୍ଥ କେଉଁଠାରେ ପ୍ରକାଶ କରୁଛି ପିଲାମାନେ? ଏଠାରେ ଦେଖ ପିଲାମାନେ, ଭାରତ ମାତାର କୋଳରେ ଅନେକ ସୁର ବୀର ଓ ମହାମାନବ ଜନ୍ମ ନେଇଛନ୍ତି। ତ ପିଲାମାନେ, ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ 2 ନମ୍ବର, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହାର ଭାବାର୍ଥ କେଉଁଠାରେ ପ୍ରକାଶ କରୁଛି ପିଲାମାନେ ଦେଖ, ଆମ ଜନ୍ମଭୂମିର ଉନ୍ନତି ବା ପ୍ରଗତିରେ ସୁଖ ଅନୁଭବ କରିବା ଓ ଅବନତିରେ ଦୁଃଖୀ ହେବା। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ 3 ନମ୍ବର ଦେଖ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା। ତ ପିଲାମାନେ, ଏହାର ଭାବାର୍ଥ କେଉଁଠାରେ ପ୍ରକାଶ କରୁଛି? ପଦ୍ମିନୀ, ସାବିତ୍ରୀ, ସୀତା ପ୍ରଭୃତି ସମସ୍ତ ବୀର ରମଣୀ ଭାରତ ମାତାର ଦୁହିତା ଅଟନ୍ତି। ତାହେଲେ ପିଲାମାନେ, ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା।
ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ଦେଖ ପିଲାମାନେ, ତାପରେ କ'ଣ ରହିଛି ଦେଖ। ଅନୁମାନ ଓ କଳ୍ପନାରୁ ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। ତ ପିଲାମାନେ ଦେଖ, କ ନମ୍ବର ପ୍ରଶ୍ନ କ'ଣ କହୁଛି? ମହାକବି ଦେବବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ।
ତ ପିଲାମାନେ ଦେଖ, I number ପ୍ରଶ୍ନ କ'ଣ କହୁଛି?
କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ବ୍ୟାସଦେବ, ବାଲ୍ମୀକି ଓ କାଳିଦାସଙ୍କୁ ମହାକବି ଆଖ୍ୟା ଦିଆଯାଇଛି। ତାପରେ ଦେଖ, 2I ପ୍ରଶ୍ନ, ସେମାନଙ୍କ ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ବ୍ୟାସଦେବ ସଂସ୍କୃତ ମହାଭାରତ, ବାଲ୍ମୀକି ସଂସ୍କୃତ ରାମାୟଣ, କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ, ଋତୁ ସଂହାର। ପିଲାମାନେ, ଲେଖିଦେଲ। ଚାଲ ଏବେ ଆମେ ଖ ନମ୍ବର ଦେଖିବା। କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏହି କବିତାଂଶରେ ବୀର ନାରୀ ବୋଲି କାହାକୁ ଓ କାହିଁକି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏହି କବିତାଂଶରେ ବୀର ନାରୀ ବୋଲି ପଦ୍ମିନୀ ଓ ଦୁର୍ଗାବତୀଙ୍କୁ କୁହାଯାଇଛି। ସେମାନଙ୍କର ଅସୀମ ଧୈର୍ଯ୍ୟ, ନିଷ୍ଠା ଓ ବୀରତ୍ୱ ନିମନ୍ତେ ସେମାନଙ୍କୁ ବୀର ନାରୀ କୁହାଯାଇଛି। ତାପରେ ଏବେ ଆମେ ତଳକୁ ଦେଖିବା କ'ଣ ରହିଛି। ଦେଖ ପିଲାମାନେ, ଶବ୍ଦର ଭିନ୍ନ ଭିନ୍ନ ରୂପ। ଶବ୍ଦର ଭିନ୍ନ ଭିନ୍ନ ରୂପ, ଯେପରି ଚରଣ। ଚରଣର ଭିନ୍ନ ରୂପ କ'ଣ ହେବ? ପଦ, ପାଦ, ପୟର। ସେହିପରି ନଦୀ। ନଦୀର ସେପରି କ'ଣ ହେବ ପିଲାମାନେ? ଆମେ ଲେଖିବା, କ'ଣ ଲେଖିବ ଦେଖ, ସରିତ, ତଟିନୀ, ନିର୍ଝରିଣୀ। ତାପରେ ଦେଖ ଭୂମି। ଭୂମିର ଭିନ୍ନ ଭିନ୍ନ ରୂପ ଲେଖିବା। କ'ଣ ଲେଖିବ ଉତ୍ତରଟି? ମାଟି, ଭୂଇଁ, ଭୂପୃଷ୍ଠ। ସେଭଳି ଦେଖ ଜନନୀ। ଜନନୀର ସେଭଳି ଭିନ୍ନ ଭିନ୍ନ ରୂପ ଲେଖିବା, ମାତା, ଜନତ୍ରୀ, ଜନ୍ମଦାତ୍ରୀ। ତାପରେ ଦେଖ ଦୁହିତା। ଦୁହିତାର ସେଭଳି ଭିନ୍ନ ଭିନ୍ନ ରୂପ ଲେଖିବା, କନ୍ୟା, ଝିଅ, ପୁତ୍ରୀ। ତ ପିଲାମାନେ, ଲେଖିଦେଲ ପିଲାମାନେ, କ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ରହିଛି। ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ଏଠାରେ ଆମେ ନୂତନ ଶବ୍ଦ ବର ଲଗାଇ ଗଠନ କରିବା। ତ ପିଲାମାନେ ଦେଖ, କ'ଣ ଲେଖିବ ଦେଖ ପିଲାମାନେ, କବି ବର। ଆଉ କ'ଣ ହେଇପାରିବ ପିଲାମାନେ? ବୀରବର। ଆଉ କ'ଣ ହେଇପାରିବ? ଗୁରୁବର। ଆଉ କ'ଣ ହେଇପାରିବ? କୃତବର। ଆଉ କ'ଣ ହେଇପାରିବ? ମୁନିବର। ଆଉ କ'ଣ ହେଇପାରିବ? ପର୍ବତବର। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ଖ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କିଛି ଭିନ୍ନ କିଛି ସମାନ। ନିମ୍ନଲିଖିତ ପଦକୁ ଧ୍ୟାନର ସହ ପଢ଼। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଯେନେ ଯୁହିଁ ଥିଲେ ମିଶି ମାନବ ଗଣ। ଗଣ ଓ ଗୁଣ ଶବ୍ଦଦ୍ୱୟର କେବଳ ଗୋଟିଏ ମାତ୍ରାର ଭିନ୍ନତା ଅଛି, ଫଳରେ ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ତୁମେମାନେ ସାଙ୍ଗମାନଙ୍କ ସହ ଦଳଗତ ଆଲୋଚନା କରି ଏହିପରି ଶବ୍ଦଗୁଡ଼ିକକୁ ଖାତାରେ ଲେଖ, ଯେପରି ବଣ ବଣି, ବସ ବେଶ। ତାପରେ କ'ଣ ହେବ ପିଲାମାନେ? ଏଠାରେ ଆମେ ଲେଖିବା। କ'ଣ ଲେଖିବ ଦେଖ ପିଲାମାନେ ଉତ୍ତରଟି, କଳ କୂଳ, ସତ ସାତ, ଗଣ ଗୁଣ, ମୁନ ମୁନି, ମନ ମୁନ, ସତ ସତୀ, ଜଳ ଜାଳ। ଲେଖିଦେଲ ପିଲାମାନେ ଉତ୍ତରଟି। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ପାଠ ବାହାରୁ।
ତାକୁ ତମେ ନିଜେ କରିବ ପିଲାମାନେ।
ତ ପିଲାମାନେ, ଏଠାରେ ହିଁ ତୁମର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।